ବେଞ୍ଚରେ ବସିଛି ଚାମ୍ପିୟନ ଖେଳାଳି, ଟିମ୍ରେ ସାମିଲ କରୁନାହିଁ ସିଏସ୍କେ। ମିଡିଲ୍ ଅର୍ଡରରେ କରନ୍ତି ଦମଦାର ବ୍ୟାଟିଂ। ଚଳିତ ବର୍ଷ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର ଅବସ୍ଥା ଅତି ଶୋଚନୀୟ ରହିଛି। 5 ଥରର ଚାମ୍ପିୟନ ଗୋଟିଏ ମ୍ୟାଚ୍ ଜିତିବାକୁ ସଂଘର୍ଷ କରୁଛି। 5 ମ୍ୟାଚ୍ରୁ ଚେନ୍ନାଇ 4 ପରାଜୟ ଗୋଟିଏରେ ବିଜୟୀ ହୋଇଛି। ଋତୁରାଜ ଗାଇକୱାଡଙ୍କ ନେତୃତ୍ୱରେ ଦଳ ମୁମ୍ବାଇ ବିପକ୍ଷରେ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିଥିଲା। ଏହାପରେ ଦଳ ଗୋଟିଏ ବି ମ୍ୟାଚ୍ ଜିତିପାରୁନି। ତେବେ ଦଳର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ବ୍ୟାଟିଂ। ଲଗାତାର 4ଟି ପରାଜୟ ପରେ କୋଚ୍ ଷ୍ଟିଫେନ୍ ଫ୍ଲେମିଂ କହିଛନ୍ତି, ଟିମ୍କୁ ବେଷ୍ଟ କମ୍ବିନେସନ ମିଳିପାରୁନାହିଁ। ମିଡିଲ୍ ଅର୍ଡରରେ ଏବେ ଯାଏଁ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଆଇପିଏଲ୍ 2025ରେ 4 ମ୍ୟାଚ୍ ଖେଳି ସିଏସ୍କେ 17 ଖେଳାଳିଙ୍କୁ ବ୍ୟବହାର କରିସାରିଛି। ହେଲେ 2023ରେ ଟିମ୍ର ଅଂଶ ଥିବା ଆନ୍ଧ୍ରପ୍ରଦେଶ ଗୁନ୍ତୁରର ଶେଖ ରସିଦଙ୍କୁ ଦଳ ଏବେ ଯାଏଁ ଟିମ୍ରେ ସାମିଲ କରିନାହିଁ। 17 ଖେଳାଳିଙ୍କୁ ଖେଳାଯିବା ପରେ ଦଳ ଯଦି ଶେଖ ରସିଦଙ୍କୁ ସୁଯୋଗ ନ ଦେଉଛି, ତେବେ ଏଥିରୁ ସ୍ପଷ୍ଟ ଯେ ତାଙ୍କ ଉପରେ ମ୍ୟାନେଜମେଣ୍ଟ ଭରସା କରିପାରୁନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ଏଥର ବି ଏହି ଯୁବ ଖେଳାଳିଙ୍କୁ ବେଞ୍ଚରେ ବସିବାକୁ ପଡ଼ିବ? 2022 ଅଣ୍ଡର-19 ବିଶ୍ୱକପ୍ ବିଜୟୀ ଦଳର ଅଂଶ ଥିବା ଏହି ଯୁବ ଖେଳାଳି ନମ୍ବର 4 କିମ୍ବା 5ରେ ଦଳ ପାଇଁ ମ୍ୟାଚ୍ ୱିନର ବନିପାରନ୍ତି। ଦୀପକ ହୁଡ୍ଡା, ବିଜୟ ଶଙ୍କରଙ୍କ ପ୍ରଦର୍ଶନ ଏହି କ୍ରମରେ ଏତେଟା ଖାସ୍ ନାହିଁ। ବିଜୟ ଶଙ୍କର ଦିଲ୍ଲୀ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିଥିଲେ। ହେଲେ ଟି-20ରେ ଏଭଳି ପାଳି ପରାଜୟର କାରଣ ପାଲଟିଥାଏ। ତେଣୁ ସିଏସ୍କେ ଟିମ୍କୁ ଶେଖ ରସିଦଙ୍କୁ ସୁଯୋଗ ଦେବା ନିହାତି ଆବଶ୍ୟକ, କାରଣ ଘରୋଇ ଟିମ୍ ହେଉ କି ଅଣ୍ଡର-19 ବିଶ୍ୱକପ୍, ସେ ଦଳ ପାଇଁ ସବୁବେଳେ ଭଲ ପ୍ରଦର୍ଶନ କରିଆସିଛନ୍ତି। ଆଇପିଏଲ୍ 2023ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଫିଲ୍ଡିଂ କରି ଶେଖ ରସିଦ ଚର୍ଚ୍ଚାକୁ ଆସିଥିଲେ। ସେ ବାଉଣ୍ଡ୍ରିରେ ଜିତେଶ ଶର୍ମାଙ୍କ ଗୋଟିଏ ଚମତ୍କାର କ୍ୟାଚ୍ ଧରିଥିଲେ। ସେତେବେଳେ ସେ ମାତ୍ର 18 ବର୍ଷର ହୋଇଥିଲେ। ବିକଳ୍ପ ଖେଳାଳି ଭାବେ ସେ ଫିଲ୍ଡିଂ କରିବାକୁ ଆସୁଥିଲେ। ତେବେ ଅଣ୍ଡର-19 ବିଶ୍ୱକପ୍ରେ ସେ 4 ମ୍ୟାଚ୍ ଖେଳି 2 ଅର୍ଦ୍ଧଶତକ ହାସଲ କରି 201 ରନ୍ କରିଥିଲେ। 94 ତାଙ୍କର ସର୍ବୋଚ୍ଚ ସ୍କୋର ଥିଲା। ଏହି ସ୍କୋର ସେ ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ କରିଥିଲେ। କ୍ୟାପ୍ଟେନ୍ ୟଶ ଧୁଲଙ୍କ ସହ ମିଶି ସେ 204 ରନ୍ର ପାର୍ଟନରସିପ୍ କରିଥିଲେ। ଘରୋଇ କ୍ରିକେଟ କଥା ଯଦି କହିବା, ଶେଖ ରସିଦ ପ୍ରଥମ ଶ୍ରେଣୀ କ୍ରିକେଟରେ 19 ମ୍ୟାଚ୍ ଖେଳି 37.62 ଆଭରେଜରେ 1204 ରନ୍ କରିଥିଲେ, ଯେଉଁଥିରେ 2 ଶତକ ଓ 7 ଅର୍ଦ୍ଧଶତକ ସାମିଲ ଅଛି। ସେହିପରି ଲିଷ୍ଟ ଏ କ୍ରିକେଟରେ 12 ମ୍ୟାଚ୍ରେ 128 ରନ୍ କରିଛନ୍ତି। ଯଦି ଟି-20 କଥା ଦେଖିବା, ତେବେ 17 ମ୍ୟାଚ୍ରେ ସେ 352 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଓ ଗୋଟିଏ ଅର୍ଦ୍ଧଶତକ ସାମିଲ ଅଛି। ତାଙ୍କର ସର୍ବୋଚ୍ଚ ସ୍କୋର 100 ରନ୍ ରହିଛି। ତେବେ ଶେଖ ରସିଦଙ୍କୁ ସିଏସ୍କେ ଆଜି ମ୍ୟାଚ୍ରେ ନିହାତି ସୁଯୋଗ ଦେବା ଆବଶ୍ୟକ ରହିଛି। Bureau report, Kanak news.